ଦେଖୁନ୍, ମୋର୍ ବାପା ଆଇନ ବିଭାଗରେ ଯୁଗ୍ମ ଶାସନ ସଚିବ ଭାବରେ କାମ କରୁଥିଲେ। ସେ ସମୟରେ ଆମେ ଭୁବନେଶ୍ୱରରେ ରହୁଥିଲୁ ଆଉ ଭୁବନେଶ୍ୱରରେ ମୁଁ ପଢ଼ୁଥିଲି। ତ UP ସ୍କୁଲରେ ପଢ଼ିଲା ବେଳକୁ ଆପଣ ଜାଣିଥିବେ, ଆଗରୁ ପଦ୍ୟାଂଶ ଗୁଡ଼ାକ ହେଉଥିଲା। ସେ ପଦ୍ୟାଂଶ ଆମେ ଗାଉଥିଲୁ। ସେ ସମୟରେ ଜଣେ ଆମର ଶିକ୍ଷକ ଥିଲେ। ସେ ମୋର ଗୀତ ଶୁଣିକିରି ସେ କହିଲେ, ନାଇଁ, ତୁ ଏଥର ପ୍ରାର୍ଥନା ଯେନ୍ ହେଉଛି ସ୍କୁଲରେ, ସେ ପ୍ରାର୍ଥନା ତୁ ହିଁ ଲିଡ୍ କରିବୁ। ଆଉ ସେଇଟା ହିଁ ମୋର ବୋଧେ ସଙ୍ଗୀତ ଜୀବନର ଆରମ୍ଭ ଆଏ। ସେ ସମୟରେ ମୁଁ ପ୍ରାର୍ଥନାରୁ ଆରମ୍ଭ କଲି। ଆଉ ତାର ପରେ ପରେ ଯେତେବେଳେ ମୁଁ କଲେଜ ଲେଭେଲକୁ ଆସିଲି, କଲେଜ କ୍ୟାରିୟରଟା ମୋର ସମ୍ବଲପୁରରେ ହେଲା, ଗଙ୍ଗାଧର ମେହେର ମହାବିଦ୍ୟାଳୟରେ। ଆଉ ସେ ସମୟରେ ମୁଁ ଦୁଇ ତିନିଟା ଅକେଜନରେ ଯେନ୍ କଲେଜରେ କମ୍ପିଟିସନ୍ ହେଇଥିଲା, ସେନେ ମୁଁ ପାର୍ଟିସିପେଟ୍ କରିକିରି ଫାର୍ଷ୍ଟ ହେଇଥିଲି। ସେଇଟା ମୋତେ ଆହୁରି ସୁଯୋଗ ଦେଲା ଆଉ ଏଥିପ୍ରତି ମୋର ଆଉ ଟିକେ ରୁଚିକୁ ବଢ଼ାଲା।